କଟକରେ ଫାଟିଲା ପିଏଚ୍ଡି ପାଇପ୍। ରାଜାବଗିଚା ପାଖରେ ପାଇପ୍ ଫାଟି କୃତ୍ରିମ ବନ୍ୟା ଦବିଗଲା 50 ଫୁଟ ରାସ୍ତା, ଯାତାୟାତ ବାଧାପ୍ରାପ୍ତ। ଚାଲିଛି ମରାମତି କାମ। କାଳହଲା କେନାଲ ପାରାଦୀପ 18 ବାଙ୍କି ଲୋକପଡ଼ାଠାରେ ତାଳଦଣ୍ଡ କେନାଲରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ଖେଳୁଥିବା ବେଳେ ହଠାତ୍ କେନାଲରେ ଖସି ପଡ଼ିଥିଲେ। ଗାଁରେ ଶୋକାକୁଳ ପରିବେଶ। ପୁଣି ବାଘଛାଲ ର୍ୟାକେଟ୍। ବାଲିଗୁଡ଼ାରେ ବାଘଛାଲ ବିକ୍ରି ପାଇଁ ରଖିଥିବା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଜଣେ ଗିରଫ, ବାଘଛାଲ ଜବତ। ଅନ୍ଧବିଶ୍ୱାସ ନା ଈଶ୍ୱର ବିଶ୍ୱାସ? ନବରଙ୍ଗପୁର ପାପଡ଼ାହାଣ୍ଡିରେ ମହିଳାଙ୍କ ଅଜବ ଉପାସନା। 3 ଦିନ ନ ଖାଇ ନ ପିଇ ଜଙ୍ଗଲରେ କରୁଛନ୍ତି ତପସ୍ୟା। ପାଖରେ ଜଗି ବସିଛନ୍ତି ସ୍ୱାମୀ। ଦେଖିବାକୁ ଲୋକଙ୍କ ଭିଡ଼। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜରେ ମାତିଲେ ହାତୀ। ଫସଲ ନଷ୍ଟଭ୍ରଷ୍ଟ କଲେ। ହାତୀପଲ ହିକୁଡ଼ି ଗାଁରେ ଲୋକେ ଆତଙ୍କିତ। ହାତୀପଲରେ ଅଛନ୍ତି ଚାରି ଦନ୍ତା, ଦୁଇ ଛୁଆ। ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ଆଜି ପବିତ୍ର ମହାଳୟା। ଆଜିଠାରୁ ପୀଠରେ ଆରମ୍ଭ ହେଲା ମାଙ୍କ ନବଦିନାତ୍ମକ ପୂଜା। ସୁବର୍ଣ୍ଣପୁରରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଇଷ୍ଟଦେବୀ ମା ସୁରେଶ୍ୱରୀ।